ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲକର୍ମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ଅଭିଭାବକ ପକାଇଲେ ତାଲା। ଦୀର୍ଘ ଦିନ ହେବ ଲକର୍ମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଅଭାବକୁ ନେଇ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ କେହି ଶୁଣିନଥିବା ବେଳେ ଆଜି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ପ୍ରତି ଅବହେଳା ନେଇ ବାଧ୍ୟ ହୋଇ ଅଭିଭାବକମାନେ ଲକର୍ମା ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ପୂର୍ବକୁ ଲକର୍ମା ସ୍କୁଲରେ 5 ଜଣ ଶିକ୍ଷକ ଥିବାବେଳେ 2 ଜଣ ଶିକ୍ଷକଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ଅନ୍ୟତ୍ର ବଦଳି କରିଦେଇଥିବା ବେଳେ ଏବଂ ମାତ୍ର 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏହି ସ୍କୁଲରେ 126 ଜଣ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ କରୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ପାଠ ପଢ଼ାଉ ପାରୁନଥିବା ଅଭିଯୋଗ କରି ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀମାନେ।
ଆମର୍ ସ୍କୁଲ 1ରୁ 8 କ୍ଲାସ୍ ତକ୍ ଅଛେ। ସେ ଆଘ ଥିଲେ 5ଟା ଆଜ୍ଞା, ସରକାର ନେଇଗଲେ 2ଟା CRC କରିଦେଲେ, ଆଉ ରହିଲେ 3ଟା ଆଜ୍ଞା। ଆମର୍ ପାଠ ପଢ଼ାକେ ବହୁତ ଡିଷ୍ଟର୍ବ ହଉଛେ ବୋଇଲେ ହେଥିର୍ ଲାଗି ଆମେ ଏଇଟା ବାହାରେ ବଇଛୁଁ ଆର୍ ବହୁତ ଖରାପ ଲାଗୁଛେ।
ଆମ ସ୍କୁଲରେ 1ରୁ 8 କ୍ଲାସ୍ ତକ୍ ଅଛେ। ଆଗ 5ଟା ଆଜ୍ଞା ଥିଲେ, ସରକାର ଦୁଇଟା ଆଜ୍ଞାକୁ CRCC କରିକି ନେଇଗଲେ। ଆଜି ଆମେ ତାଲା ଦେଇଛୁ ଆର୍ ବାହାରେ ବସିଛୁ। ଆଉ ଯେତେ ଦିନ ତକ୍ ଆଜ୍ଞା ନାଇଁ ଦେବେ, ଆମେ ହେତେ ଦିନ ତକ୍ ତାଲା ଦେବୁ।
ଏଇଟା ହେଉଛି ଲକର୍ମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଇନେ 1ରୁ 8 କ୍ଲାସ୍ ତକ୍ ଅଛେ। ଇନେ 126ଟା ଛୁଆ ବର୍ତ୍ତମାନ ଅଧ୍ୟୟନ କରୁଛନ୍। ପ୍ରାଇମେରୀରେ 50 ଆଉ ଅପର ପ୍ରାଇମେରୀରେ 76 ଛୁଆ। ଏନେ ଆଗରୁ 5ଟା ଟିଚର୍ ଥିଲେ, ଯେନେକି 2 ଜଣଙ୍କୁ CRCC ହିସାବରେ ନେଇଯାଇଛନ୍। 2022ରେ ଜଣକୁ ନେଲେ ଆଉ ଗଲା ନଭେମ୍ବରରେ ଜଣକୁ CRCC ହିସାବରେ ନେଇଯାଇଛନ୍। ଏହେତକା ମାତ୍ର 3 ଜଣ ଅଛନ୍। ସେ ତାର ଭିତରେ HM, ଯିଏକି 1ରୁ 5 କ୍ଲାସ୍ ତକ୍ ବୁଝବେ 50ଟା ଛୁଆକୁ, ସେ MDM ବୁଝବେ, ଅଫିସ୍ ୱାର୍କ ବୁଝବେ, ଯେନ୍ଟାକି ପାଠ ପଢ଼ାବାର ବିଲକୁଲ ସମ୍ଭବ ନାଇଁ ହେବାର୍। ଆଉ ଆମର ଡିମାଣ୍ଡ ହଉଛେ ଆଉ 2 ଜଣ ଶିକ୍ଷକ ଆମକୁ ଦିଆଯାଉ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ଏଇଟା ଆମେ ବାରମ୍ବାର ଟୁଣେ କହି ଆସିଛୁ, ତାଙ୍କୁ କହିଲା ପରେ ବି ସେମାନେ ବିଲକୁଲ ନାଇଁ ଶୁଣିଲେ। ନାଇଁ ଶୁଣିଲା ପରେ ଆମେ ରିଟିନ୍ ଦେଇଛୁ ସମସ୍ତଙ୍କୁ। BEO ସାର୍ଙ୍କୁ ଦିଆହେଇଛେ, DO ସାର୍ଙ୍କୁ ଦିଆହେଇଛେ, କଲେକ୍ଟର ସାର୍ଙ୍କୁ ମଧ୍ୟ ଦିଆହେଇଛେ। ଆଉ ସେନେ ଲାଷ୍ଟ ଲେଖି ବି ଦିଆହେଇଥିଲା ତାଙ୍କୁ ଯେ 15 ଦିନ ଭିତରେ ଯଦି ଆମର କୌଣସି ପ୍ରକାର ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆହେବା, ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ଲାଗି ବାଧ୍ୟ ହେମୁ ବୋଲି। ଆର୍ ଛୁଆମାନଙ୍କର ମୁହଁକେ ଦେଖିକିରି, ତାଙ୍କର ଭବିଷ୍ୟତକେ ଦେଖିକିରି ଆମେ ବାଧ୍ୟ ହେଇକିରି ଆଜି ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଆଉ ଗ୍ରାମବାସୀ, ପାଖେ ପାଖେ ଯେନ୍ଟା 2-3 ଖଣ୍ଡ ଗାଁର ଛୁଆ ପଢ଼ୁଛନ୍, ସମସ୍ତେ ଇନେ ଆଜି ଆସିକରି ସ୍କୁଲ ବନ୍ଦ କରିଛନ୍।